ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ମା ଲକ୍ଷ୍ମଣଶ୍ରୀ ଦେବୀଙ୍କ ନିକଟରେ ମକର ମେଳନର ମହୋତ୍ସବ ସୋମବାର ଉଦଯାପିତ ହୋଇଯାଇଛି। 13 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ଶେଷ ହୋଇଛି। ଦୀର୍ଘ 4 ଦିନ ଧରି ମାଙ୍କ ନିକଟରେ ଯଜ୍ଞ, ନାମ ସଂକୀର୍ତ୍ତନ ଓ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି 6000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଏ କାର୍ଯ୍ୟକ୍ରମରେ ପଣ୍ଡିତ ଜୟକୃଷ୍ଣ ପଣ୍ଡା ଓ ପ୍ରଦୀପ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୂଜକ ପ୍ରଶାନ୍ତ ପଣ୍ଡା ପୂଜା ଓ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଲକ୍ଷ୍ମଣଶ୍ରୀ କମିଟିର ସମସ୍ତ କର୍ମକର୍ତ୍ତା ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ବିଜେଡି ବରିଷ୍ଠ ନେତା ରବୀନ୍ଦ୍ର କୁମାର ଅଣ୍ଡିଆ, ମୁଖ୍ୟ ବକ୍ତା ସମାଜସେବୀ ଉଦୀୟମାନ ଯୁବ ପ୍ରତିଭା ସୁମନ୍ତ କୁମାର ଜେନା, ଯୁବ ନେତା ସୁଧାଂଶୁ ଶେଖର ଜେନା, ସମବାୟ ସଭାପତି କିଶୋର ପାଲ, ମଥାନୀ ପଞ୍ଚାୟତ ସଭାପତି ବିଧାୟକ ପ୍ରତିନିଧି ଦେବେନ୍ଦ୍ର କୁମାର ବେହେରା, ସରପଞ୍ଚ ମମତା ସିଟ୍, ଜିଆର୍ଏସ୍ ମମତା ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ଭୂୟାଁ, ଦିଲ୍ଲୀପ କୁମାର ସାହୁ, ସୁଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। 2000ରୁ ଉର୍ଦ୍ଧ୍ୱ ପୂଜା ଡଲା ଧରି ଝିଅ ବୋହୂମାନେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା ସହିତ କ୍ଷୀରି ଭୋଗ ଲଗାଇଥିଲେ। ତେବେ ଭକ୍ତି ଭାବନାରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।